ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ସଭେ ଭଲସେ ଥିବେ। ଆଉ ଆଜି ହଉ ତ ଆଜି ଆପଣମାନେ ଜାନିଛନ୍, ଆଜି ହଉଛେ ପବିତ୍ର ମକରସଂକ୍ରାନ୍ତି। ଆଉ ମୋର୍ ତରଫନୁ ଆପଣମାନକେ ସମସ୍ତଙ୍କେ ପବିତ୍ର ମକରସଂକ୍ରାନ୍ତିନ ବହୁତ ବହୁତ ଅଭିନନ୍ଦନ। ଆଉ ଆପଣମାନେ ମକରସଂକ୍ରାନ୍ତି କେନ୍ତା ମାନଲେ କମେଣ୍ଟ କରିକିନା ବତାବେ। ଆଉ ମୁଇଁ କେନ୍ତା ମାନଲି ଆପଣମାନକେ ସେଟା ଦେଖାମି। କିଛି ହେନ୍ତା ନାଇଁ ମାନି, ବାକି ଜଷ୍ଟ ଯେନ୍ତା ମନ୍ଦିର ମୁନ୍ଦ୍ରା ଯାଏସନ୍ ଆଉ ରାଇସ୍ ଲଡ଼ୁ ଯେନ୍ତା କରସନ୍ ସେନ୍ତା ଟାଇପ୍ର ହିଁ ଏ, ଆଉ କିଛି ନାଇଁ। ଆଉ ପ୍ରସାଦ ପୁସି ଛଡ଼ାସନ୍ ଘରେ, ସେମିତି ପାଳନ କରିଛୁ। ବେଶୀ କିଛି ହେନ୍ତା ପାଳନ ନାଇଁ କରି। ଇ କରୋନା ଲାଗି ବାହାରକେ କେନ୍ ଆଡ଼େ ଆଉ ମନ୍ଦିର ମୁନ୍ଦ୍ରା ହେନ୍ତା ଯାଇ ନାଇଁ ବନିନ। ପାଖେ ଯେନ୍ ମନ୍ଦିର ଆମର୍ ଅଛେ, ସେଇ ମନ୍ଦିର ମୁଇଁ ଯାଇଥିଲି। ଆଉ ଆମେ ସଭେ, ଆମେ ମୋର୍ ଛୁଆ ଦୁଇଟା ମୁଇଁ କରି ଯାଇଥିଲୁ। ଆଉ ତାପରେ ଯେନ୍ତା ଯେନ୍ତା ଭୋଗ ଚଢ଼ାବାର୍ କଥା, ଯେନ୍ତା ଯେନ୍ତା ମନ୍ଦିର ଯାଇକିନା ସେନ୍ତା ଆସିଲୁ। ଚାଲୁନ୍ ଦିନେ ଦେଖ୍ମା ମୁଇଁ କେନ୍ତା ମନାଲି ମୋର୍ ମକରସଂକ୍ରାନ୍ତି। ଆଉ ଇଟା ଦେଖୁନ୍, ତୁଳସୀ ଗଛନେ ଟିକେ ପାଏନ୍ ଦେଇ ଦେଇଥିଲି। ଆଉ ଯେନ୍ତା ବୃଷଭନେ ପହିଲା ପାଏନ୍ ଦେଇକିନା ବାହାରେ ତୁଳସୀ ଗଛଟେ ଅଛେ, ଇଟା ସିଂହକେ ଆଉ ସୂର୍ଯ୍ୟ ନାରାୟଣ ଦେବତାକେ ସବକେ ପାଏନ୍ ପୁନା ହେଟା ଦେଇ ଦୁଆକିନା ତାପରେ ଏଇଟା ପୂଜା କରସନ୍। ତ ଆପଣମାନେ କେନ୍ତା କରସନ୍ ମୁଇଁ ତ ନାଇଁ ଜାନି, ବାକି ଆମେ ହେନ୍ତେ କରସୁଁ। ଏଇଟା ମୋର୍ ଛୁଆ ବି ଯାଇଥିଲା ଆଉ ମୋର୍ ଝି ବି ଯାଇଥିଲା, ସେ ଟିକେ ଭିଡ଼ିଓ ବନେଇ ଦଉଥିଲା। ଆଉ ଜାନିଛନ୍, ଏକଲା ଲୋକ୍ ନାଇଁ ବନେ। ଆଉ ଏଇଟା ବି ସବୁ ପୂଜା ପାଠ କରିକିନା, ଆଉ ମନ୍ଦିର ଖାଲି ଥିଲା, ମୁଇଁ ଟିକେ ଲେଟ୍ ଥି ଯାଇଥିଲି ଯେହେତୁ ମନ୍ଦିର ଖାଲି ଥିଲା, ସେଥିଲାଗି ଜଲ୍ଦି ଜଲ୍ଦି ପୂଜା ପାଠ ହେଇଗଲା। ବେଶୀ ଲାଇନ୍ ହେନ୍ତା ଲାଗି ନାଇଁ ଲାଗି। ସକାଲୁ ସବୁ ହେନ୍ତା ମନ୍ଦିର ପଲେଇକିନା ଯାଇ ଆସି ମାନେ ପଲେଇ ଆଇଥିଲେ ନ। ଇଟା ବାହାରେ ବି ଲିଙ୍ଗ ଅଛେ, ସେନୁ ବି ଏନ୍ତା ପୂଜାପୂଜି ଟିକେ କରିଦେଇଥିଲି। ଆଉ ଏଇଟା ମୋର୍ ଛୁଆ ଉତ୍ପାତ ହଉଥିଲା, ସେଥିଲାଗି ମୋର୍ ଛୁଆ ନିନି ଆମର୍ ଯେନ୍ଟା ଭିଡ଼ିଓ କରୁଥିଲା, ସେ ଗାଲି ଦଉଥିଲା। ଏଇଟା ଗୋଟେ କୁକୁର ଦେଖୁନ୍, ପୁରା ମନ୍ଦିର ସାମନେ ବସିଥିଲା, ତ ମୋର୍ ଛୁଆ ଏଇଟା ଟିକେ ଭିଡ଼ିଓ ଟିକେ କରିଦେଇଛେ। ଆଉ ଇଟା ଦେଖୁନ୍, ତାପରେ ଭିତରକେ ଏଇଟା ଯେନ୍ତା କି ଆଉ ଶିବଲିଙ୍ଗନେ ପାଏନ୍ ଢାଲି ଢୁଲାକିନା ପ୍ରସାଦ ଟିକେ ଛଡ଼େଇକିନା ହେନ୍ତା ଯେନ୍ତା ପୂଜା କରସନ୍ ହେନ୍ତେ ନ ଯାଇଥିଲି। ବେଶୀ କିଛି ନାଇଁ କରିନ, ଜାନିଛନ୍। ଆଉ ଆଜି ତ ବହୁତ ଥଣ୍ଡା ଟିକେ ବଢ଼ି ଯାଇଛେ, ଗରମ ଲାଗି ଯାଇଥିଲା ନ, ବାକି ଆଜି ଟିକେ ଥଣ୍ଡା ଲାଗୁଥିଲା। ଆଉ ବାହାରକେ ଯିବାର୍ କଥା କେନ୍ ମନ୍ଦିର ନୂଆଟା, ବାକି ଆଉ ମକରସଂକ୍ରାନ୍ତି ଦିନ ମକର ବଏସନ୍, ଜାନିଥିବେ ସମସ୍ତେ। ବାକି ମୁଇଁ ବି ବସିଥିଲି ଯେତେବେଲେ ମାନେ ମୁଇଁ ଛୋଟେ ଥିଲି, ବସିଥିଲି ମକର। ବାକି ମୋର୍ ମକର ବି ବିହା ହେଇକିନା ଗୁଟେ ମାନେ ସେ ଗାଁନେ ଯେନ୍ ମାନେ ତାଙ୍କର ବିହା ହେଇ ସାରିଲେନ, ସେ ବି ବିହା ହେଇଗଲେ, ମୁଇଁ ବି ବିହା ହେଲା ପରେ ଆଉ ଏତେ ଦେଖା ସାକ୍ଷାତ ଆମେ ନି ହେଇନ, କାରଣ ଗୁଟେ ଗାଁ, ସେ ଗୁଟେ ଆଡ଼େ ମୁଇଁ ଗୁଟେ ଆଡ଼େ ରହୁଥିଲେ, ସବୁବେଲେ ଦେଖା ସାକ୍ଷାତ ମାନେ ହେଇ ନା ପାରେ, ଜାନିଛନ୍। ଆଉ ଛୋଟ ଛୋଟ ଥିଲା ବେଲେ ଆମେ ବସିଥିଲୁ, ହେନ୍ତା ନମ୍ବର କଣ୍ଟାକ୍ଟ ବାକି ହେସୁଁ ମାନେ, ଆଉ ବାକି ଦେଖା ସାକ୍ଷାତ ହେନ୍ତା ମକରସଂକ୍ରାନ୍ତି ଦିନ ହେଇ ନାଇଁ ପାରୁନ, ଜାନିଛନ୍। ଛୋଟ ଛୋଟ ଥିଲେ ଆଗ ବହୁତ ମନ୍ ଲାଗେ ସେ ଜିନିଷଟା ମକର ବସବା ଲାଗି, ଏନ୍ତା ମକର ବଇମା କହିକିରି। ଆଉ ଆଗ ଜାଣିଥିବେ ଯେ କିଏ ବି ଆଗର୍ ଲୋକମାନେ ଚୁଟୁର ମୁଟୁର ବି ମକର ବସି ଯାଉନ୍ ଏନ୍ତା ହାତେ ଚୁଟକି ମାରିକିନା, ଜାନିଛନ୍, ଆଗ ଯାହା ଚଲୁଥାଏ ସବୁ। ଦେଖୁନ୍, ଏଇଟା ଟିକେ ଦିଆ ବାକି ବୈଠା ଦେଖେଇ ଦଉଛେଁ ସବୁଆଡ଼େ ଦି। ଆଉ ମକରସଂକ୍ରାନ୍ତି ଦିନ ମକର ବସିଲେ ହିଁ ସେ ଜିନିଷଟା ଭଲ୍ ଲାଗ୍ସି। ଆଉ ଆଜିକାଲି ତ ହେନ୍ତା ମକର ନାଇଁ ବସବାର୍, ବାକି ଆଗ କାଲ ଜମାନାତି ମକର ବସବାର୍ ଗୁଟେ ମାନେ ଜରୁରୀ ଟାଇପ୍ର ଜିନିଷଟେ ଥିଲା, ଆପଣମାନେ ବି ଜାନିଥିବେ। ଆଉ ଏଇଟା ଦେଖୁନ୍, ମୁଇଁ ପୂଜା ପାଠ କରି ସାରିକିନା ଟିକେ ବାହାରେ ବୁଲିଦେଲି, ମାନେ ପାଞ୍ଚ ବାଉନ ବୁଲି ଦେଇଥିଲି। ଆଉ ତାପରେ ଯାଇକିନା ଏଇଟା ଦେଖୁନ୍, ଫଟୋ ଟିକେ ଉଠେଇଥିଲୁ ସବେ, ଆମ ଛୁଆମାନେ ଯେତ୍କି ଯାଇଥିଲୁ ଆମେ ଦୁଇ ଜଣ ମୁଇଁ କହିକିନା। ଆଉ ଏଇଟା ବି ହନୁମାନ ବୀର ମନ୍ଦିର ବି ଯାଇଥିଲି। ଆପଣମାନେ ତ ଜାନିଛନ୍, ମୁଇଁ କହିବି ଥିଲି ମୁଇଁ ହନୁମାନ ବି ଦୀପ ଜାଲସି, ସଂକ୍ରାନ୍ତି ବି କହିକିନା ମୁଇଁ ସିଆଡ଼େ ଆମର୍ ବନ୍ଦ ଆଡ଼େ ଗୋଟେ ଅଛେ ମନ୍ଦିରଟେ, ମାନେ ହନୁମାନ ମୂର୍ତ୍ତିଟେ, ସେ ପିପଲ ଗଛ ପାଖେ, ସେନୁ ପାଏନ୍ ଢାଲି ଢୁଲାକିନା ଏଇଟା ହନୁମାନ ମନ୍ଦିର୍ନେ ବି ପାଏନ୍ ଢାଲିକିନା ଆଉ ପିପଲ୍ନେ ବି ପାଏନ୍ ଢାଲିକିନା ଦିଆ ବଇଟା ଯେନ୍ତା ଜାଲବାର୍ କଥା ମୁଇଁ ଜାଲି ଦେଇଥିଲି। ଆଉ ଏନ୍ତେ ଇନ ପାଲନ କରିଛେ, ମୁଇଁ କିଛି ଏକ୍ସଟ୍ରା ପାଲନ ନାଇଁ କରି। ଆଉ ଯେନ୍ତା କି କହେସି, ଯିଏ କେ ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ ଥି, please like, comment, share, subscribe କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଦେଖୁନ୍, ଇଟା ମୋର୍ ଦିଆଟା ଟିକେ ଲିଭି ଯାଉଥିଲା, ସେଥିଲାଗି ଇଟା ମୁଇଁ ଜଲଉଥିଲି, ବାକି ପଛେକା ଫେର୍ ପଛାଡ଼େ ଯାଇକିନା ଟିକେ ଦିଆଟା ଲଗାଲି ବେଲେ ଜଲ୍ଲା, କାରଣ ପବନ ଲାଗି ବିଲକୁଲ ଜଲି ନାଇଁ ପାରୁଥିଲା। ଆଉ ଯେ କେ ବି ମୁଁ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ ଥି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ପ୍ଲିଜ୍ ମୋର୍ କମେଣ୍ଟ କରିକିନା ବତାବେ ମୋର୍ ଭିଡ଼ିଓଟା ଆଜି ଆପଣମାନକେ କେନ୍ତା ଲାଗଲା। ଆଉ ଯେନ୍ତାକି ଜାନିଛନ୍, ମୋର୍ ବହୁତ ସାରା ଭିଡ଼ିଓ ପେଣ୍ଡିଂ ଅଛେ, କାରଣ 2 ଦିନ ହେଲା ମୁଇଁ ଟିକେ ମୋର୍ ଅସୁବିଧା ଲାଗି ଭିଡ଼ିଓ ବନେଇ ନାଇଁ ପାରୁଥିଲି, ଏଡ଼ିଟିଂ କରି ନାଇଁ ପାରୁଥିଲି। କାଲିନୁ ଫେର୍ ମୁଇଁ ଆଜିନୁ ମାନେ ଷ୍ଟାର୍ଟିଂ କରମି, କରୁଛେ ମୋର୍ ଭିଡ଼ିଓ ମାନେ। ଆଉ ଫେର୍ କାଲି ଗୋଟେ ନୂଆ ଏନ୍ତା କିଛି ଲେଟେଷ୍ଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ନେଇକିନା ମାନେ ହାଜିର ହେମି। ମୁଇଁ ରହୁଛେ, ଫେର୍ ଆପଣମାନଙ୍କ ସାଙ୍ଗେ ନୂଆ ଗୋଟେ ଭିଡ଼ିଓ ସାଙ୍ଗେ ମୁଇଁ ଆପଣମାନଙ୍କ ସାଙ୍ଗେ ହାଜିର ହେମି। ମୁଇଁ ରହୁଛେ।
ଟାଟା।